ଏମରାମପୁରରେ ଓଡ଼ିଶା ବନ୍ଦ ସଫଳ। ଆଜି ଓଡିଶା ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ଏମରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକରେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କଂଗ୍ରେସ ଦଳର କର୍ମୀମାନେ ମିଶି ପିକେଟିଂ କରି ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ଗାଡ଼ି ମଟର ଏବଂ ଦୋକାନ ବଜାର ବନ୍ଦ କରିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ ବନ୍ଦ ପାଳନକୁ ଜୋରଦାର କରାଯାଇଛି। ରାଜ୍ୟ ସରକାର ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଦାବି କରାଯାଇଛି।
ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁ ଝିଅକୁ ଯୌନ ଉତ୍ପୀଡ଼ନ କରାଗଲା ତାଙ୍କର ପ୍ରଫେସର ଲେକ୍ଚରମାନଙ୍କ ଦ୍ୱାରା, ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ କିମ୍ବା କୌଣସି ସରକାରୀ କଳ ତାକୁ କୌଣସି ପ୍ରକାର ସାହାଯ୍ୟ କରିପାରିଲା ନାହିଁ। ଶେଷରେ ସେ ତାର ଜୀବନ ହାରିଦେଲା। ଏଣୁ ସେହି ଝିଅର ତାର ନ୍ୟାୟ ପାଇଁ, ତାର ପରିବାରର ନ୍ୟାୟ ପାଇଁ ଆମେ ସମଗ୍ର ଓଡ଼ିଶାରେ ଆଜି ଆମେ ବନ୍ଦ ପାଳନ କରୁଛୁ।
ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରୁଛୁ। ଆଜି ସେ ଝିଅ ସାଙ୍ଗରେ ଏମିତି ହେଇଛି, କାଲି ଆଉ କୌଣସି ଝିଅ ସାଙ୍ଗରେ ବି ସେମିତି ହେଇପାରେ। ଏହି ସରକାର ସବୁବେଳେ ବିଫଳ ରହିଛି। ନାରୀ ନିର୍ଯାତନା ଯେଉଁ ପ୍ରକାର ବୃଦ୍ଧି ପାଉଛି, ସେଇଟା କେମିତି ବନ୍ଦ ହେବ, ସେଇଟା କଂଗ୍ରେସର ଚେଷ୍ଟା ଏ ଓଡ଼ିଶା ମାଟିରେ।
ଯଦି କିଛି ଗୋଟେ ପଦକ୍ଷେପ ସରକାର ଯଦି ନେଇ ନେବେ, ଏଭଳି ଆଖି ମୁଜିଦେବେ ମହିଳାମାନଙ୍କର ପ୍ରତି, ତାହେଲେ ରାସ୍ତାଘାଟରେ ସବୁବେଳେ ନିଆଁ ଜଳବା। ଏମିତି ଅନ୍ୟ ଅତ୍ୟାଚାର ହଉଛେ ଗୋଟେ କଲେଜରେ ସମସ୍ତଙ୍କ କହିକରି ସେ ଝିଅ ଯଦି ତାର ଆତ୍ମହତ୍ୟା କରିଛେ, ତାହେଲେ ସରକାର କିଛି ପଦକ୍ଷେପ ନେଇ ପାରୁଛେ। ହେଲେ ଧନ୍ୟବାଦ ସେ ସରକାରକେ। ଏନ୍ତା ସରକାର ରହିକରି କିଛି ଓଡ଼ିଶାରେ ଲାଭ ନେଇ ନା।
ସରକାର ବିଫଳ ହେଇଛେ, ଯେହେତୁ ସେ ଝିଅ ପ୍ରଶାସନକେ ଜଣେଇଛେ, କଲେଜର ସବୁ ଉଚ୍ଚ ଅଧିକାରୀକେ ଜଣେଇଛେ, ଆଉ MP MLA ଜଣାବାର ସତ୍ତ୍ୱେ ପୋଲିସ ଡିପାର୍ଟମେଣ୍ଟ ଯେହେତୁ ନିଷ୍କ୍ରିୟ ଅଛେ, ସେଥିର୍ଲାଗି ଆଜି ଏଭଳିଆ ଘଟଣା ଘଟିଲା। ସେଥିର୍ଲାଗି ତାର ପ୍ରତିବାଦରେ ଆଜି ଏଭଳିଆ ବନ୍ଦ ଡାକରା ଦିଆଯାଇଛି।